ସ୍ୱାଗତ। ସୂଚନା କମିଶନଙ୍କ କାର୍ଯ୍ୟଧାରାକୁ ବିରୋଧ କରି ଆଜି କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବହୁ ସୂଚନା ଅଧିକାରୀ କର୍ମୀ ପ୍ଲାକାର୍ଡ ଧରି କମିଶନରଙ୍କ କାର୍ଯ୍ୟକଳାପକୁ ବିରୋଧ କରି ସ୍ଲୋଗାନ ଦେଇଥିଲେ। ଓଡ଼ିଶା ସୂଚନା କମିଶନଙ୍କ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିଭଳି ବିପିଏଲ୍ ଆବେଦନକାରୀଙ୍କଠାରୁ ବେନିୟମ ଭାବେ ସୂଚନା ପାଇଁ ଅର୍ଥ ଆଦାୟ କରାଯାଉଛି। ସୂଚନା କମିଶନରମାନେ ଦିନକୁ ଦିନ ମାତ୍ର 2 ଘଣ୍ଟା ପାଇଁ ଶୁଣାଣି କରୁଛନ୍ତି ଓ ବିନା ଶୁଣାଣିରେ 7000ରୁ ଅଧିକ କେସ୍ର ଫଇସଲା କରି ଦିଆଯାଇଛି ବୋଲି ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି।
ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ବିଧାନସଭା ସମ୍ମୁଖରେ ଶତାଧିକ ସୂଚନା ଅଧିକାର କର୍ମୀ ଧାରଣା ଦେଇଛନ୍ତି। ଓଡ଼ିଶା ସୂଚନା ଅଧିକାର ନିୟମାବଳୀ 2005ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଏବଂ ଓଡ଼ିଶା ସୂଚନା କମିଶନଙ୍କ ବହିଷ୍କାର ଦାବି କରିଛି ଅଭିଯାନ।
ଆମେ 2 ଦିନ ଧରି ଯେଉଁ ଆନ୍ଦୋଳନ କରୁଛୁ, ପ୍ରଥମ ଦାବି ହେଉଛି ଓଡ଼ିଶା ଯେଉଁ ସରକାର ଓଡ଼ିଶା ନିୟମାବଳୀ କରିଛନ୍ତି, ସୂଚନା ଅଧିକାର ନିୟମାବଳୀକି ତାର ତ ତୁରନ୍ତ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ। କାରଣ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଜନସ୍ୱାର୍ଥ ବିରୋଧୀ, ଗରିବ ଲୋକଙ୍କ ପ୍ରତି ଏଇଟା ହଇରାଣ କରୁଛି ଏ ନିୟମାବଳୀ, ଆକୁ ଆମେ ଦାବି କରୁଛୁ। ଦ୍ୱିତୀୟ ହେଉଛି ସୂଚନା କମିଶନ ଯେଉଁଭଳି ଭାବରେ ବେଆଇନ ଏବଂ ମନୋମୁଖୀ ଭାବରେ କାମ କରୁଛି, ତାଙ୍କର ବହିଷ୍କାର, 3 ଜଣ ସୂଚନା କମିଶନଙ୍କର ବହିଷ୍କାର ଆମେ ଆଜି ଦାବି କରୁଛୁ।
କମିଶନ ତାଙ୍କ ରାୟ ଇଂରାଜୀ ଭାଷାରେ ଦେଉଥିବାରୁ ସାଧାରଣ ଲୋକଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରୁଛି। କମିଶନ ସରକାରୀ ତହବିଲରୁ ଲକ୍ଷାଧିକ ଟଙ୍କା ନେଉଥିବା ବେଳେ ଦିନକୁ ମାତ୍ର 8ରୁ 10ଟି କେସ୍ର ଶୁଣାଣି କରୁଛନ୍ତି। ଏହାକୁ ବିରୋଧ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ।
ମୋର ଦାବି ରହିଛି 2005ରେ ଯେଉଁ ଆଇନ ସରକାର ପାସ୍ କଲେ ସାଧାରଣ ଜନତା ପାଇଁ, ସେଇଟା ଗୋଟେ ଢଙ୍ଗରେ ଚାଲୁ। ଏକ ଦୁଇରେ ଯେତିକି ଯେତିକି କେସ୍ ଏଠି ପେଣ୍ଡିଂ ରହୁଛି, 7000 8000 କେସ୍ ପେଣ୍ଡିଂ ରହୁଛି, ପେଣ୍ଡିଂ ରହିଲା ପରେ ସେମାନେ ତାକୁ ଏଠି ଶୁଣାଣି ନ କରିକି ତାକୁ ସେମିତି ଆର୍ବିଟ୍ରାରଲି ଡିସ୍ପୋଜ କରିଦେଉଛନ୍ତି। ସେଇଟା ଢଙ୍ଗରେ ସେଇଟା ଶୁଣାଣି ହଉ, ତାପରେ ଲୋକ ନ୍ୟାୟ ପାଆନ୍ତୁ। ଆଉ ଯେଉଁମାନେ ଏଠି ଦରମା ପାଉଛନ୍ତି 2 ଲକ୍ଷ ଟଙ୍କା ଲେଖା ମାସକୁ, ସେମାନେ ଯେତିକି ଆଉଟପୁଟ୍ ଦେବା କଥା ସେତିକି ଆଉଟପୁଟ୍ ଦିଅନ୍ତୁ।
ସୂଚନା କମିଶନଙ୍କ କାର୍ଯ୍ୟଧାରାକୁ ବିରୋଧ କରି କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ସୂଚନା ଅଧିକାର କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କର୍ମୀମାନେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।